ବ୍ରେନ୍ ଷ୍ଟ୍ରୋକ ଯୁବକଙ୍କୁ କାନ୍ଧରେ ବୋହିଲେ ଏସ.ଆଇ, ମାନବିକତା ଦେଖାଇଲେ ଏରସମା ପୋଲିସ। ଖାକି ୟୁନିଫର୍ମ ଭିତରେ ଲୁଚିଥିବା ମାନବିକତାର ଆଉ ଏକ ନିଆରା ଉଦାହରଣ ଦେଖିବାକୁ ମିଳିଛି ଏରସମାରେ। ରାତ୍ରିକାଳୀନ ପେଟ୍ରୋଲିଂ ସମୟରେ ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ଜଣେ ଯୁବକଙ୍କୁ ଅସହାୟ ଅବସ୍ଥାରେ ଦେଖି ତୁରନ୍ତ ସହାୟତାର ହାତ ବଢ଼ାଇଥିଲା ଏରସମା ପୋଲିସ। ଯୁବକକୁ ପୋଲିସ ଗାଡ଼ିରେ ମେଡିକାଲକୁ ଆଣିବା ପରେ ନିଜ କାନ୍ଧରେ ବୋହି ହସ୍ପିଟାଲ ଭିତରକୁ ନେଇଥିଲେ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକ। ଗତ ବିଳମ୍ବିତ ରାତିରେ ଏରସମା ଥାନା ପୋଲିସ ଇରିବିଣା ଚଟୁଆ ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଜଣେ ଯୁବକ ଓ ତାଙ୍କ ବାପାଙ୍କୁ ଅସହାୟ ଅବସ୍ଥାରେ ଦେଖିଥିଲେ। ଯୁବକ ଜଣଙ୍କ ବ୍ରେନ୍ ଷ୍ଟ୍ରୋକର ଶିକାର ହୋଇ ଚେତାଶୂନ୍ୟ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ତୁରନ୍ତ ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକ, ଏଏସ୍ଆଇ ପିକେ ରାୟ ଓ ଅନ୍ୟ ପୋଲିସ କର୍ମଚାରୀ ଯୁବକ ଓ ତାଙ୍କ ବାପାଙ୍କୁ ପୋଲିସ ଗାଡ଼ିରେ ଏରସମା ମେଡିକାଲକୁ ଆଣିଥିଲେ। ମେଡିକାଲରେ ପହଞ୍ଚିବା ପରେ ସମୟ ନଷ୍ଟ ନକରି ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ ନିଜ କାନ୍ଧରେ ବୋହି ଯୁବକଙ୍କୁ ହସ୍ପିଟାଲ ଭିତରକୁ ନେଇ ଚିକିତ୍ସାର ବ୍ୟବସ୍ଥା କରିଥିଲେ। କେନ୍ଦୁଝର ଜିଲ୍ଲାର ଏହି ଯୁବକ କାମ ପାଇଁ ଏରସମା ଆସିଥିବା ଜଣାପଡ଼ିଛି। ପୋଲିସର ଏହି ମାନବିକ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଜଗତସିଂହପୁର ଏରସମାରୁ ରଞ୍ଜିତ କୁମାରଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।